ପରବର୍ତ୍ତୀ ଖବରକୁ ଯିବା। କୋଭିଡ ହସ୍ପିଟାଲରେ ଚାଲିଛି ନାଚ ଗୀତ। ଖୋଦ୍ କୋରୋନା ଆକ୍ରାନ୍ତ ନାଚୁଥିବାର ଭିଡିଓ ଏବେ ଭାଇରାଲ ହୋଇଛି। ହିନ୍ଦୀ ଗୀତ ଡିସ୍କୋ ଡ୍ୟାନ୍ସର ତାଳେ ତାଳେ ନାଚୁଛନ୍ତି କୋରୋନା ଆକ୍ରାନ୍ତ। ଭିଡିଓଟି କୋରାପୁଟ ଜିଲ୍ଲା ଜୟପୁର କୋଭିଡ ହସ୍ପିଟାଲର ବୋଲି କୁହାଯାଉଛି, ଯେଉଁଠି ରୋଗୀମାନେ ନାଚୁଛନ୍ତି। ହେଲେ ସେଠାରେ କୌଣସି ଡାକ୍ତର ଅଛନ୍ତି ନା କୌଣସି ସ୍ୱାସ୍ଥ୍ୟକର୍ମୀ। ହସ୍ପିଟାଲର ଏକ ରୁମ୍ରେ ଏମାନେ ନାଚୁଥିବା ଭିଡିଓ ଦେଖିବାକୁ ମିଳିଛି। ତେବେ କୋରୋନା ଭଳି ମହାମାରୀରେ ଆକ୍ରାନ୍ତ ହୋଇ ଏମାନେ ଚିନ୍ତାରେ ଥିବେ ନିଶ୍ଚିତ, କିନ୍ତୁ ଏଥିରୁ ଟିକେ ମୁକ୍ତ ହେବା ପାଇଁ ଓ ମନକୁ ଖୁସି କରିବା ପାଇଁ ଏଭଳି ନାଚୁଥିବା କୁହାଯାଉଛି।
ये स्टाइल आपका, ये स्टाइल।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ପ୍ରତିନିଧି ଭୂଷିତ ବିଡ଼ିକା। ଭୂଷିତ, ଯେଭଳି ଭାବରେ ଭିଡ଼ିଓ ଭାଇରାଲ ହେଇଛି, କୋରୋନା ସଂକ୍ରମିତମାନେ ହସ୍ପିଟାଲ ଭିତରେ ଡ୍ୟାନ୍ସ କରୁଛନ୍ତି, ତ ଏ ଜୟପୁର କୋଭିଡ ହସ୍ପିଟାଲର ବୋଲି କନଫର୍ମ ହେଲାଣି କି? ଏବଂ ଦ୍ୱିତୀୟ କଥା, ହସ୍ପିଟାଲ ପକ୍ଷରୁ ଆଲାଉ କରାଯାଇଥିଲା ଏଭଳି ଡ୍ୟାନ୍ସକୁ ନା ରୋଗୀମାନେ ନିଜ ଆଡ଼ୁ ଏଭଳି ଡ୍ୟାନ୍ସ କରୁଛନ୍ତି?
ଶକ୍ତି ସାଇ, ଦେଖନ୍ତୁ, ଯାହା ଯେଉଁ ଭାଇରାଲ ଭିଡିଓ ଅଛି, ବର୍ତ୍ତମାନ କୋରାପୁଟର ବିଭିନ୍ନ ଗଣମାଧ୍ୟମରେ ଘୁରି ବୁଲୁଛି କି ଯେଉଁ କୋଭିଡ ବା କରୋନା ରୋଗୀମାନେ ନାଚି ବୁଲୁଛନ୍ତି ଏବଂ ଏଇଟା କେଉଁଠିର ଏବଂ କେଉଁ ସ୍ଥାନର ତାହା ଯଦି ବା ପ୍ରଶାସନ ସ୍ପଷ୍ଟ କରୁନାହିଁ, କିନ୍ତୁ ଗଣମାଧ୍ୟମରେ ସମସ୍ତେ ଏହା ଉପରେ ମତ ଦେଲେଣି କି ଏହା ଜୟପୁର କୋଭିଡ ଅଞ୍ଚଳର ହିଁ ବୋଲିକି। କିନ୍ତୁ ଗୋଟିଏ କଥା, ବର୍ତ୍ତମାନ ଏଇ ଘଟଣା ଘଟିବା ପରେ କୋରାପୁଟରେ ଯେଉଁ କୋଭିଡ-19ର ଯୁଦ୍ଧକୁ ନେଇ ବର୍ତ୍ତମାନ ସାଧାରଣ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ହେଇଛି। କାରଣ କୋରାପୁଟ ଜିଲ୍ଲାରେ ଜୟପୁର ଠାରେ ଯେଉଁ ଏକ ସ୍ପର୍ଶକାତର ଅଞ୍ଚଳରେ କୋଭିଡ ସେଣ୍ଟର କରାହେଇଛି ଏବଂ ସେଠାରେ ରୋଗୀମାନେ ମଧ୍ୟ ଭର୍ତ୍ତି ହେଉଛନ୍ତି। ଏବଂ ଗତ କିଛି ଦିନ ହେବ କୋରାପୁଟ ଜିଲ୍ଲାରେ ଯେଭଳି ବୃଦ୍ଧି ପାଇଛି କରୋନା ପଜିଟିଭ, ଆକୁ ନେଇ ଯେଉଁ ଗୋଟିଏ ପଟେ ବଢୁଥିବା ବେଳେ କରୋନା କୋଭିଡ ସେଣ୍ଟରରେ ଏଭଳି ଯୋଉ ରୋଗୀ ରହିଛନ୍ତି, ସେମାନେ ଗ୍ରୁପ ହେଇକି ଡିସ୍କୋ ଡ୍ୟାନ୍ସ କରୁଛନ୍ତି ଏବଂ ଯେଉଁ ରୋଗୀମାନେ ମଧ୍ୟ ରହିଛନ୍ତି ତାଙ୍କୁ ନାଚିବା ପାଇଁ ପ୍ରବର୍ତ୍ତାଉଛନ୍ତି। ଏଭଳି ଏକ ମାନସିକତା ନିଶ୍ଚିତ ଭାବେ ସମସ୍ତଙ୍କୁ ଏକ ଆଲୋଡ଼ନ ସୃଷ୍ଟି କରୁଛି। ଏବଂ ଅପରପକ୍ଷେ ଆମେ ଗୋଟେ ରୁଦ୍ଧ କୋଠରୀ ଭିତରେ ବା ଗୋଟେ କୋଭିଡ ସେଣ୍ଟର ଯୋଉ ସୁରକ୍ଷିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବହୁତ ମାତ୍ରାରେ ଗ୍ରହଣ କରାଯାଏ। ତ ଏଇ ଭିତରେ ଏଇ ଯୋଉ ରୋଗୀ ଅଛନ୍ତି ଏବଂ ରୋଗୀର ସମ୍ପର୍କୀୟ ମାନେ ମଧ୍ୟ ଯାହା ଜଣାପଡୁଛି ସେଠୁ କଥାବାର୍ତ୍ତାରୁ, ଏମାନେ କିଭଳି ନାଚି ଦୀର୍ଘ 2 ମିନିଟ 39 ସେକେଣ୍ଡ ଡ୍ୟାନ୍ସ କରିଛନ୍ତି ଏବଂ ଏତେ ସମୟ ହେଲା ପରେ ମଧ୍ୟ କୌଣସି ପ୍ରଶାସନ ବା ଡାକ୍ତର କର୍ତ୍ତୃପକ୍ଷ ହଉ ଏବଂ ଯୋଉ ଦାୟିତ୍ୱ ଥିଲେ ସେମାନେ କୌଣସି ପ୍ରକାର ଆପତ୍ତି ବା କିଛି କରିପାରିଲେନି କଣ, ତାକୁ ନେଇ ସମସ୍ତଙ୍କର
ତେବେ ଭୂଷିତ, ଏ ଯେତେବେଳେ ଚର୍ଚ୍ଚା ହେଉଛି ଯେ ଏଇଟା ଜୟପୁର କୋଭିଡ ହସ୍ପିଟାଲର ବୋଲି, ଜିଲ୍ଲା ପ୍ରଶାସନ ହଉ ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସଙ୍ଗରେ କୌଣସି ସ୍ପଷ୍ଟୀକରଣ ଆସିଲାଣି କି ବା ସେମାନେ କୌଣସି ପ୍ରତିକ୍ରିୟା ରଖିଲେଣି କି?
ଦେଖନ୍ତୁ, ଆମେ ଯୋଗାଯୋଗ କରୁଛୁ ବର୍ତ୍ତମାନ ସିଡିଏମକୁ ଆମେ ବାରମ୍ବାର ଫୋନ କରୁଛୁ, ସିଡିଏମ କିଛି ତାର ପ୍ରତି ଉତ୍ତର ରଖୁନାହାନ୍ତି। ଏବଂ ଜିଲ୍ଲାପାଳଙ୍କୁ ଗତକାଲି କିଛି ଗଣମାଧ୍ୟମ ପଚରାଯାଇଥିଲା ଏବଂ ସେ ମଧ୍ୟ କହିଛନ୍ତି ଏହାର ତଦନ୍ତ କରାଯିବ ଏବଂ ଆଉ ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଜିଲ୍ଲାପାଳ ମଧ୍ୟ ପ୍ରକାଶ କରିଛନ୍ତି।
ଧନ୍ୟବାଦ ଭୂଷିତ ସୂଚନା ପାଇଁ। ଭୂଷିତ ବିଡ଼ିକା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ନା ପ୍ରଶାସନ ନା ସ୍ୱାସ୍ଥ୍ୟ ବିଭାଗ ଏ କଥାକୁ ସ୍ପଷ୍ଟ କରୁନାହାନ୍ତି ଯେ ଇଏ କୋଭିଡ ଜୟପୁର କୋଭିଡ ହସ୍ପିଟାଲର ବୋଲି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଏବଂ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଇଏ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଲାଉ କରାଯାଇଥିଲା ଏଭଳି ଡ୍ୟାନ୍ସର ନା ଏଭଳି ରୋଗୀମାନେ ଏଭଳି ଡ୍ୟାନ୍ସ କରୁଥିଲେ, କାରଣ କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ଏଠି ନଜରକୁ ଆସୁନାହାନ୍ତି।